ସାଙ୍ଗମାନେ, ଆଜି ଆମେ ଗୋଟେ ଲୁଣି ମାଛରେ ଗୋଟେ ତିଆରି କରିବା ଲୁଣି ମାଛ ବେସର, ଯେଉଁଟା ଶିଳା ମାଛ। ମାଛର ନାଁ ହେଉଛି ଶିଳା ମାଛ। ଶିଳା ମାଛ ବେସର କରିବା। ଦେଖନ୍ତୁ, ମାଛକୁ ମୁଁ କାଟିକି ତାକୁ ଭଲ ଭାବରେ ବାଛିକିରି ହଳଦୀ ଲୁଣ ଗୋଳେଇକି କଡ଼େଇରେ ତେଲ ଦେଇକି ଭାଜିଦେଲି। ଛୋଟ ଛୋଟ ମାଛ, ଭାରି ଟେଷ୍ଟି ମାଛ। କଣ୍ଟା ଗୋଟେ କଣ୍ଟା, ବହୁତ ନରମ ମାଛ, ବହୁତ ଟେଷ୍ଟି ଏବଂ ମାଛଟା ବହୁତ ଟେଷ୍ଟି ଲାଗେ ଖାଇବାକୁ। ଦେଖନ୍ତୁ, କଡ଼େଇରେ ଏମିତି ମାଛ ଗୁଡ଼ାକ ପକେଇକିରି ମୁଁ ତାକୁ ଭାଜିଦେଲି। ତାପରେ ଆଉ ଯେଉଁ ଥିଲା ମାଛ ଦୁଇଟା, ତାକୁ ପକେଇକି ପୁଣି ମୁଁ ଭାଜିଦେଲି। ମାଛ ଖାଇବାକୁ ଦେଖିବେ, ଆପଣ ଥରେ କରିକି ଖାଆନ୍ତୁ, କେତେ ସୁନ୍ଦର ଲାଗିବ। ମାଛ ଭାରି ସୁଆଦିଆ। ବର୍ତ୍ତମାନ ମାଛ ଗୁଡ଼ିକ ଭାଜି ଆଣିଲି। ଭାଜି ଆଣିଲା ପରେ ସେ କଢ଼େଇରେ ମୁଁ ଯେଉଁ କାଟି ରଖିଥିଲି ପିଆଜକୁ, ଚୁନ ଚୁନ କରି କାଟି ରଖିଥିଲି, ସେ ପିଆଜକୁ ବର୍ତ୍ତମାନ ମୁଁ କଢ଼େଇରେ ପକେଇବି। ଦେଖନ୍ତୁ, ମାଛ ଗୁଡ଼ିକ ହେଇଗଲା। ଏବେ ମୁଁ ପିଆଜ ପକେଇବି। କଟା ପିଆଜ ପକେଇଦେବି ତେଲରେ। ପିଆଜ ବାଦାମୀ ରଙ୍ଗ ହେଇ ଆସିଲେ, ଦେଖନ୍ତୁ, ଏଇ ପିଆଜ ମୁଁ ପକେଇଲି। ପିଆଜ ବାଦାମୀ ରଙ୍ଗ ହେଇ ଆସିଲେ, ମାନେ ପିଆଜ ଟିକେ ହାଲକା ଲୁଣ ଦେଇକି ତାକୁ ଭାଜିବେ, ଶୀଘ୍ର ଜରିଯିବ ପିଆଜଟି। ବାଦାମୀ ରଙ୍ଗ ହେଇ ଆସିଲେ, ଦେଖନ୍ତୁ, କଟା ବିଲାତି ଆଉ କଟା କଞ୍ଚା ଲଙ୍କା ମୁଁ ପକେଇବି। ଟମାଟୋ ଭଲ ଭାବରେ ସିଝିଗଲେ, ଟମାଟୋ ତାକୁ ଏମିତି ଟିକେ ଘାଣ୍ଟି ଦେବେ। ସିଝିଗଲା ପରେ ଟିକେ ଆମେ ପକେଇବା ଏଥିରେ ହଳଦୀ ଗୁଣ୍ଡ। ଲୁଣ ବହୁତ ଅଳ୍ପ ଦେବା, କାହିଁକିନା ମାଛରେ ପଡ଼ିଛି। ଭାଜିଲା ବେଳେ ଆମେ ଦେଇଥିଲୁ, ମାଛରେ ଗୋଳେଇଥିଲି। ଏବେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇବା। ଦେଖନ୍ତୁ, ପକେଇକିରି ବର୍ତ୍ତମାନ ଆମେ ସୋରିଷ ବଟା, ଯେଉଁ ବଟା ସୋରିଷ, ଧଳା ସୋରିଷ ଦେଇଛୁ ଏଥିରେ, ଧଳା ସୋରିଷ ବଟା ଆମେ ଏଥିରେ ପକାଇବା। ପକେଇକିରି ମସଲାକୁ ଭଲ ଭାବରେ ଟିକେ କଷିଦେବା। ବେଶୀ ସମୟ କଷିବାନି, କାହିଁକିନା ସୋରିଷ ପଡ଼ିଛି, ପିତା ହେଇଯିବ। ଦେଖନ୍ତୁ, କଷିକିରି ବର୍ତ୍ତମାନ ମୁଁ ଏଥିରେ ଆବଶ୍ୟକ ଅନୁସାରେ ଆପଣ ଏଥିରେ ପାଣି ଦେବେ। ବେଶୀ ପାଣି ଦେବେନି, କାହିଁକି ମାଛଟା ଏଇଟା ଖାଲି ବହଳିଆ ବହଳିଆ ଟିକେ ତା'ର ରହିବ ଝୋଳଟା, ପୁରା ପତଳା ଝୋଳ ହେବନି, ଏଇଟା ଭଲ ଲାଗେନି ପତଳା ଝୋଳ। ହାଲକା ଏମିତି ଫୁଟି ଆସିଲା ପରେ ଅଳ୍ପ ଟିକେ ପାଣି ଦେବେ। ଦେଖନ୍ତୁ, ଏଇ ପାଣିଟା, ଏତିକି ପାଣି ମୁଁ ଦେଇଛି। ପାଣିଟା ଫୁଟି ଆସିଲା। ଏମିତି ଫୁଟି ଆସିଲା ପରେ ଆପଣ ଯେଉଁ ଭାଜି ରଖିଥିବେ ମାଛ, ଆମେ ଏଥିରେ ପକାଇବା। ଦେଖନ୍ତୁ, ପୂର୍ବରୁ ଯେଉଁ ଭାଜି ରଖିଥିଲି ମାଛ ଗୁଡ଼ିକ, ଶିଳା ମାଛ, ମାଛ ପକାଇଦେଲି। ମାଛଟି ଭଲ ଭାବରେ ଏମିତି ଫୁଟିଯିବ। ଫୁଟିକିରି ପାଣି ତକ ମରିକିରି ପୁରା ମରିଯିବ। ହାଲକା ଟିକେ ଅଳ୍ପ ଅଳ୍ପ ମଣ୍ଡ ମଣ୍ଡ ଟାଇପ୍ର ରହିବ। ଦେଖନ୍ତୁ, ବହୁତ ସୁଆଦିଆ ମାଛ। ଏମିତି ଥରେ ଆପଣ ଘରେ ନିଶ୍ଚିତ କରନ୍ତୁ। ବହୁତ ଟେଷ୍ଟି ମାଛ, ବହୁତ ଭଲ ଲାଗେ ଖାଇବାକୁ। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଦେଖନ୍ତୁ, ମୁଁ ଏମିତି ସୁନ୍ଦର ସୁନ୍ଦର ପୋଷ୍ଟ ଆପଣମାନଙ୍କୁ ପଠାଇବି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ମୋର ରେସିପିଟି, ଶିଳା ମାଛ ବେସର। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ବହୁତ ଟେଷ୍ଟି ଖାଇବାକୁ। ଥରେ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ।